ସାଲେପୁର ଅଞ୍ଚଳର ଡିଜିଟାଲ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଅଭିନନ୍ଦନ। ଗୋଟେ ସୁନ୍ଦର ସାଙ୍ଗଠନିକ ବୈଠକ ଆୟୋଜନ କରିଛନ୍ତି ଓଡିଶା ଡିଜିଟାଲ ମିଡିଆ ମହାସଂଘ। ସମଗ୍ର ରାଜ୍ୟରେ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଯେଉଁ ଲଢ଼େଇ କରିଛି, ତାର ଆଗାମୀ ଯୋଜନା ରହିଛି ବିଧାନସଭା ଚାଲ। ଏ ଶବ୍ଦ କେତେବେଳେ ଆସିଲା? ଯେତେବେଳେ ମୋହନ ମାଝୀ ସରକାର, ମୋହନ ମାଝୀ ବୟାନ ଦେଲେ ଡିଜିଟାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ନାହିଁ। ତ ଆମର ଦାବି ରହିଛି, ଯାହା ନାହିଁ ତାହା କରିବା ପାଇଁ ଆପଣଙ୍କୁ ଆମେ ସରକାର ମୁଖ୍ୟମନ୍ତ୍ରୀ ଭାବରେ ବାଛିଛୁ। ଯଦି ନୀତି ନିୟମ ନାହିଁ, ନୀତି ନିୟମ ଆଣନ୍ତୁ, ଗାଇଡ଼ଲାଇନ୍ ଆଣନ୍ତୁ। ଆମେ ସେ ଗାଇଡ଼ଲାଇନ୍କୁ ମାନିବାକୁ ପ୍ରସ୍ତୁତ ଅଛୁ ଏବଂ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ ଆମେ ଆମର ସମ୍ବାଦ ପରିବେଷଣ କରିବୁ। କଟକ ଜିଲ୍ଲାର ପ୍ରଥମ ସାଙ୍ଗଠନିକ ବୈଠକ ବାଙ୍କିରୁ ଆରମ୍ଭ ହୋଇଥିଲା ମା ଚର୍ଚ୍ଚିକା କ୍ଷେତ୍ରରୁ। ଦ୍ୱିତୀୟ ବୈଠକ କଟକ ସଦର ମହକୁମାରେ ହୋଇଥିଲା ଏବଂ ଆଜି କଟକ ଜିଲ୍ଲାରେ ତୃତୀୟ ବୈଠକ। ଅନ୍ତିମ ଆଉ ଦୁଇଟି ବୈଠକ ବାକି ଅଛି, ଆଠଗଡ଼ ତିଗିରିଆ ବ୍ଲକର ଏବଂ ବଡ଼ମ୍ବା ନରସିଂହପୁର ବ୍ଲକର। ତାପରେ କଟକ ଜିଲ୍ଲା ସଂଗଠନ ପୂର୍ଣ୍ଣାଙ୍ଗ ରୂପ ନେବ। ଯେଉଁ ଆହ୍ୱାନ ଦିଆଯାଇଛି, ସମ୍ମାନ, ସୁରକ୍ଷା, ଅଧିକାରର ଲଢ଼େଇ ଏବଂ ଆଗାମୀ ଦିନରେ ବିଧାନସଭା ଚାଲ, ମୋର ଆଶା ଓ ବିଶ୍ୱାସ ରହିଛି, ଡିଜିଟାଲ ମିଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କର ଭରସା ରହିଛି, ସାମ୍ବାଦିକ ବନ୍ଧୁମାନେ ଆମକୁ ଏଥିରେ ସହଯୋଗ କରିବେ ଏବଂ ଆମେ ଆମର ଦାବି ହାସଲ କରିବାରେ ସଫଳ ହେବୁ। ଧନ୍ୟବାଦ।